ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ଆମ ଜାଗୃତି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ସମାଜର ପରିସ୍ଥିତି ଆଜି କିଛି ଏମିତି ହେଇସାରିଛି ଯେ ଯଦି ଆପଣ ଜୀବନରେ କିଛି ଭଲ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଲୋକମାନେ ଆପଣଙ୍କୁ ସବାପ୍ରଥମେ ହତୋତ୍ସାହିତ କଲା ଭଳିଆ କଥାବାର୍ତ୍ତା କରିବେ। ଆପଣଙ୍କୁ ସେମାନେ ଏମିତି କିଛି କଥା କହିବେ, ସତେ ଯେମିତି ଆପଣ ଜୀବନରେ କିଛି ବି କରିପାରିବେନି। ସେମାନଙ୍କ କଥା ଦ୍ୱାରା ଆପଣ ଯଦି ପ୍ରଭାବିତ ହେଇଯିବେ, ଆପଣ ସତରେ ହିଁ କିଛି କରିପାରିବେନି। ତେବେ ଏହି ସମ୍ବନ୍ଧୀୟ ଏକ ସୁନ୍ଦର କାହାଣୀ ଆଜି ମୁଁ ଆପଣମାନଙ୍କୁ କହିବି, ଯେଉଁ କାହାଣୀଟି ଶୁଣିଲା ପରେ ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ ଯେ ଏହି ସମସ୍ୟାର ସମାଧାନଟା କ'ଣ ହେବ। ତେବେ ଆସନ୍ତୁ, ବିଳମ୍ବ ନକରି ଆମେ ଏହି କାହାଣୀଟିକୁ ଶୁଣିବା। ଥରେ ପାଞ୍ଚଟି ବେଙ୍ଗ ଆଗକୁ ଆଗକୁ ଚାଲୁଥାନ୍ତି। ସେମାନେ ସାଧାରଣତଃ ଆଗକୁ ଯିବା ବାଟରେ ଗୋଟେ ଛୋଟିଆ ଗାତଟିଏ ପଡ଼ିଲା। ଅଜାଣତରେ ସେଥିରୁ ତିନୋଟି ବେଙ୍ଗ ସେ ଗାତଟିରେ ପଡ଼ିଗଲେ। ଦେଖିଲା ବେଳକୁ ତାହା ଏକ ସାଧାରଣ ଗାତ ନୁହଁ, ଏକ ବହୁତ ବଡ଼ ଗଭୀର କୂଅ ଥିଲା, ଯେଉଁ କୂଅରେ ତିନୋଟି ବେଙ୍ଗ ପଡ଼ି ଉପରକୁ ଯିବା ପାଇଁ ବହୁତ ଚେଷ୍ଟା କରୁଥାନ୍ତି। ତେବେ ଦୁଇଟି ବେଙ୍ଗ ଉପରେ ବସି ସେମାନଙ୍କୁ କହୁଥାନ୍ତି, ଏତେ ବଡ଼ କୂଅରେ ତୁମେ ତିନି ଜଣ ପଡ଼ିଗଲ, ତୁମ ଭାଗ୍ୟରେ ହିଁ ଥିଲା, ତୁମେ ଯେତେ ଚେଷ୍ଟା କଲେ ବି ଏ କୂଅ ଉପରକୁ ଆସିପାରିବନି। ତେବେ ସେମାନଙ୍କ କଥାରେ ସେ ବେଙ୍ଗମାନେ ପ୍ରଭାବିତ ହୋଇ ବାରମ୍ବାର ଚେଷ୍ଟା ବି କରୁଥାନ୍ତି ଆଉ ତଳକୁ ପଡ଼ି ବି ଯାଉଥାନ୍ତି। ତେବେ ଏହା ଦେଖି ସେ ଉପର ଦୁଇଟା ବେଙ୍ଗ ସାଧାରଣତଃ ହସିବାକୁ ଲାଗିଲେ ଯେ ଆମେ ଯାହା କହୁଛୁ ତାହା ହିଁ ହେବ, ତୁମେ କେବେ ବି ଚେଷ୍ଟା କରି ଆଉ ଉପରକୁ ଚଢ଼ିକି ଆସିପାରିବନି। ତେବେ କିଛି ସମୟ ଗଲା ପରେ ସେ ତିନୋଟି ଯାକ ବେଙ୍ଗ ଥକି ପଡ଼ିଲେ ଆଉ ସେ କୂଅ ଭିତରେ ମନ ଦୁଃଖ କରି ବସିଲେ ଯେ ସତେ ଯେମିତି ଏ କୂଅରୁ ସେମାନେ ଆଉ କେବେ ବି ବାହାରି ପାରିବେନି। ତେବେ ଉପରେ ଥିବା ସେ ବେଙ୍ଗ ଦୁଇଟି ସାଧାରଣତଃ ସେ ସାଙ୍ଗମାନଙ୍କୁ ଟିକିଏ ସାନ୍ତ୍ୱନା ଦେଇ କହିଲେ, ହଉ, ଆମେ ଅପେକ୍ଷା କରୁଛୁ, ଗୋଟେ ରାତି ଆମେ ତୁମ ପାଇଁ ଏଠି ଅପେକ୍ଷା କରିବୁ। ଯଦି ତୁମେ ଉପରକୁ ଚଢ଼ିକି ଆସିଗଲ ତ ଭଲ କଥା, ଯଦି ନ ଆସିପାରିଲ ତାହେଲେ ଆମେ ଆମ ବାଟରେ ଚାଲିଯିବୁ, ତୁମ ଭାଗ୍ୟରେ ଯାହା ଥିବ ସେୟା ହିଁ ହେବ। ଅନଉ ଅନଉ ସଞ୍ଜ ବୁଡ଼ିଗଲା, ଅନ୍ଧାରିଆ ରାତିଟି ଆସିଲା। ଦୁଇଟି ଯାକ ବେଙ୍ଗ ସେମିତିକା ତାଙ୍କ ସାଙ୍ଗମାନଙ୍କୁ ଅପେକ୍ଷା କରି ଉପରେ ବସିଥାନ୍ତି। ତେବେ ରାତି ତମାମ ଅନ୍ୟ ବେଙ୍ଗମାନେ ଯେଉଁମାନେ କୂଅ ଭିତରେ ଥିଲେ, ସେମାନେ ଚେଷ୍ଟା ବି କରୁଥାନ୍ତି। ସେଥିରୁ ଦୁଇଟି ବେଙ୍ଗ ଥକି ପଡ଼ି ଆଉ ଚେଷ୍ଟା କରିବା ଛାଡ଼ିଦେଲେ। ହେଲେ ଗୋଟିଏ ବେଙ୍ଗ ପ୍ରାଣପଣେ ଚେଷ୍ଟା କରି ଉପରେ ଆସିକି ପହଞ୍ଚିଗଲା। ସକାଳ ପାହିଲା ବେଳକୁ ଦୁଇଟି ବେଙ୍ଗ ଦେଖିଲେ ଗୋଟିଏ ବେଙ୍ଗ ସାଧାରଣତଃ କୂଅ ଭିତରୁ ଆସି ତାଙ୍କ ପାଖରେ ଅଛି। ତେବେ ସେ ତାକୁ ପଚାରିଲେ, ତୁ କେମିତି ଆସିଲୁ? ଦେଖିଲା ବେଳକୁ ସେ କିଛି ବି କହିପାରିଲାନି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଭାବୁଥିବେ ସେଇ ଗୋଟିଏ ବେଙ୍ଗ କାହିଁକି ଉପରକୁ ଆସିଲା, ତାହେଲେ ତାର ଉତ୍ତର ଏଇଆ ଯେ ସେଇ ବେଙ୍ଗଟି ସାଧାରଣତଃ କାଲା ହିଁ ଥିଲା। ଏମାନେ ତାକୁ ଯାହା ବି କହୁଥିଲେ ତାକୁ କିଛି ଶୁଣାଯାଉନଥିଲା। ସେଥିପାଇଁ ସେ ବେଙ୍ଗଟି କେବଳ ଉପରେ ଆସିକି ପହଞ୍ଚିଗଲା। ଆଉ ଦୁଇଟି ଯାକ ବେଙ୍ଗ ସେମାନଙ୍କ କଥାରେ ଏମିତି ପ୍ରଭାବିତ ହେଲେ, ଏତିକି ହତୋତ୍ସାହିତ ହେଲେ ଯେ ସେମାନେ କେବେ ବି ଉପରକୁ ଆସି ହିଁ ପାରିଲେନି। ଆଜିର ସମାଜରେ, ଆମେ ଯେଉଁ ସମାଜରେ ବଞ୍ଚୁଛେ, ସାଧାରଣତଃ ଲୋକମାନଙ୍କର ବ୍ୟବହାର ଏମିତିକା। ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସେମାନେ ଡିମୋରାଲାଇଜ୍, ଡିମୋଟିଭେଟ୍ କରିବେ ବା ହତୋତ୍ସାହିତ କରିବେ। ଆପଣ ସେମାନଙ୍କ ଦ୍ୱାରା ପ୍ରଭାବିତ ନ ହୋଇ ସାଧାରଣତଃ ଏଇ କାଲା ବେଙ୍ଗଟି ପରି ସେମାନଙ୍କ କଥାକୁ ଅଣଦେଖା କରନ୍ତୁ, ମାନେ ଇଗ୍ନୋର କରନ୍ତୁ। ଦେଖିବେ ଆପଣ ନିଶ୍ଚିନ୍ତ ଜୀବନରେ ସଫଳ ହେବେ। ଆପଣ ଯେଉଁ ଲକ୍ଷ୍ୟରେ ଆଗକୁ ବଢ଼ୁଛନ୍ତି, ସେ ଲକ୍ଷ୍ୟକୁ ପାଇବା ପାଇଁ ଆପଣ ସମ୍ପୂର୍ଣ୍ଣ ଚେଷ୍ଟା କରନ୍ତୁ। କାହା ଦ୍ୱାରା ପ୍ରଭାବିତ ହେବା ଛାଡ଼ି ଦିଅନ୍ତୁ। ଦେଖିବେ ଆପଣ ନିଶ୍ଚିନ୍ତ ନିଜ ଲକ୍ଷ୍ୟରେ ପହଞ୍ଚି ପାରିବେ। ଆଶା କରୁଛି ଏ କାହାଣୀରୁ ଆପଣ ଯାହା ବି ଶିଖିଲେ ତାହାକୁ ନିଶ୍ଚିତ ରୂପେ ନିଜ ଜୀବନରେ ଲଗାଇବେ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ମୋର ଭଗବାନଙ୍କ ପାଖେ ପ୍ରାର୍ଥନା।